ଆମର ହେଲା ଅନୁଶୀଳନୀ 1B। ପ୍ରଶ୍ନ ହେଉଛି, ପ୍ରତିକଳ୍ପ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଆମର ପ୍ରତ୍ୟେକ କୋଶ୍ଚିନ୍ର ବିଟ୍ରେ ଦୁଇ ଦୁଇଟି ସମୀକରଣ ଆମକୁ ଦତ୍ତ ଅଛି, ତେଣୁ ତାକୁ ଆମେ ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କରିବା। କୋଶ୍ଚିନ୍ ନମ୍ବର 1ର ବିଟି 1ରେ ଅଛି x plus y minus 8 is equal to 0, 2x minus 3y minus 1 is equal to 0। ଏ ପ୍ରଶ୍ନର ଉତ୍ତରର ପ୍ରଥମେ ଆମେ କ'ଣ କରିଛେ? ଏ ସମୀକରଣ ଗୁଡ଼ିକର ନାମକରଣ କରିଛେ। X plus y minus 8 is equal to 0କୁ ସମୀକରଣ 1, 2x minus 3y minus 1 is equal to 0କୁ ସମୀକରଣ 2 ନେଇଛେ। ପ୍ରତିକଳ୍ପ ପଦ୍ଧତିରେ ବା ପ୍ରତିକଳ୍ପ ପ୍ରଣାଳୀରେ ଆମେ ଯେଉଁଟାକୁ କହୁଛେ ସବଷ୍ଟିଚ୍ୟୁସନ୍ ମେଥଡ଼, ସେଇ ସବଷ୍ଟିଚ୍ୟୁସନ୍ ମେଥଡ଼ର ପ୍ରଥମ ଷ୍ଟେପରେ ଆମେ ନେବା ସମୀକରଣ 1ରୁ, ଆମେ ସମୀକରଣ 1ରୁ ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା। ତେଣୁ ଆମେ ଏଠି ଲେଖିବା ସମୀକରଣ 1ରୁ y is equal to 8 minus x। X plus y minus 8 is equal to 0 ଥିଲା, ୱାଇକୁ କ'ଣ କଲେ ନା ଏକ୍ସ ରୂପେ ପ୍ରକାଶ କଲେ। ସେଥିପାଇଁକା ଆମେ ଲେଖିଲେ ସମୀକରଣ 1ରୁ y is equal to 8 minus x। ତେଣୁ ପ୍ରତ୍ୟେକ ଥର ଯଦି ପ୍ରତିକଳ୍ପ ପ୍ରଣାଳୀରେ ଆମକୁ ସମାଧାନ କରିବା ପାଇଁ ଅଛି, ତାହେଲେ ପ୍ରଥମେ ଏଇ ଷ୍ଟେପ୍ ହିଁ କରିବା ପାଇଁ ପଡ଼ିବ। ସମୀକରଣ 1ରୁ ହେଉ ବା 2ରୁ ହେଉ, ୱାଇକୁ ଆମେ ଏକ୍ସ ରୂପେ ପ୍ରକାଶ କରିବା କିମ୍ବା ଏକ୍ସକୁ ଆମେ ୱାଇ ରୂପେ ପ୍ରକାଶ କରିବା। ତାହେଲେ ଆମେ କ'ଣ କରୁଛେ? ଆମର ପ୍ରତ୍ୟେକ ପ୍ରଶ୍ନରେ ଆମେ ୱାଇକୁ ଏକ୍ସ ରୂପେ ପ୍ରକାଶ କରିଛେ। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 2ରେ ବ୍ୟବହାର କରାଗଲେ, ଯଦି ଆମ ୱାଇର ଯେଉଁ ମୂଲ୍ୟ ଆମକୁ ମିଳିଲା 8 ମାଇନସ୍ ଏକ୍ସ, ଆମେ କ'ଣ କରିବା? ସମୀକରଣ 2ରେ ବ୍ୟବହାର କରିବା। ସମୀକରଣ 2ରେ ଯେଉଁ 2x minus 3y minus 1 is equal 0 ଅଛି, ଏଇ ୱାଇ ଜାଗାରେ ଆମେ ଏଇ ୱାଇର ଭ୍ୟାଲୁକୁ ବ୍ୟବହାର କରିବା। ତାହେଲେ ଆମକୁ ମିଳିବ 2x minus 3 into 8 minus x whole into minus 1 is equal to 0। ଯଦି ଆମେ ଏଇ ମାଇନସ୍ 3କୁ 8 ମାଇନସ୍ ଏକ୍ସରେ ମଲ୍ଟିପ୍ଲାଏ କରିବା, ତାହେଲେ minus 3 into 8 is equal to minus 24, minus 3 into minus x is equal to minus minus plus 3x। ତାପରେ ମାଇନସ୍ 1କୁ ଆମେ ରଖିଲେ। ତେଣୁ 2x ଆଉ 3xକୁ ଆମେ ପ୍ଲସ୍ କଲେ 5x, minus 24 ଆଉ ମାଇନସ୍ 1କୁ ଆମେ ପ୍ଲସ୍ କଲେ minus 25 is equal to 0। ତାହେଲେ ଆମକୁ ଏକ୍ସ ମିଳିଲା। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା 5x is equal to, ଏଇ ଯେଉଁ 5x minus 25 is equal 0 ଦେଇଛି, ଆମେ ପ୍ରଥମେ ଲେଖିବା 5x is equal to minus 25ଟା plus 25 ହେଇଯିବ। ତାହେଲେ x is equal to 5 କ'ଣ କରିବା? ଡିଭାଇଡ଼ କରିବା। ତାହେଲେ x is equal to 25 by 5। 25କୁ 5 କାଟିଲେ ହେବ 5 5 ଯା 25, x is equal to 5। ଆଚ୍ଛା, y is equal to 8 minus x ଆମେ ବାହାର କରିଛେ। ତାହେଲେ ୱାଇର ମୂଲ୍ୟ ପାଇବା ପାଇଁ ହେଲେ ଆମେ ତ ଏକ୍ସର ମୂଲ୍ୟ ଆମକୁ 5 ମିଳିଗଲା, ତାହେଲେ ଏକ୍ସର ମୂଲ୍ୟ କ'ଣ କରିବା? ଏଠି ପୁଟ୍ କରିଦେବା। So y is equal to 8 minus 5, so that is equal to 3। ପ୍ରତିକଳ୍ପ ପ୍ରଣାଳୀରେ ପ୍ରଥମ ସମାଧାନଟା ଆମର ସରିଲା। ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ରେ କ୍ୱେଶ୍ଚିନ୍ ଅଛି 3x plus 2y minus 5 is equal to 0, x minus 3y minus 9 is equal to 0।
ତେଣୁ ଆମେ କ'ଣ କରିବା, ଆମର ଆନ୍ସରରେ କ'ଣ କଲେ ନା 3x plus 2y minus 5 is equal 0କୁ ପ୍ରଥମ ସମୀକରଣ, x minus 3y minus 9 is equal 0କୁ ଦ୍ୱିତୀୟ ସମୀକରଣ ନେଲେ। ତାପରେ ସମୀକରଣ 1କୁ କ'ଣ କରିବା? ସମୀକରଣ 1ରେ ଥିବା ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା। ତେଣୁ ସେଥିପାଇଁ ଆମେ ଲେଖିଲେ ସମୀକରଣ 1ରୁ କ'ଣ ମିଳିଲା ନା 2ୱାଇକୁ ଗୋଟେ ସାଇଡ଼୍ ରଖିଲେ, ମାଇନସ୍ 5 ଆଉ 3 ଏକ୍ସକୁ ଅନ୍ୟ ସାଇଡ଼୍କି ନେଇଗଲେ, ସେମାନଙ୍କର ସାଇନ୍ ପରିବର୍ତ୍ତନ ହେଇଗଲା। ମାଇନସ୍ 5ଟା ପ୍ଲସ୍ 5 ହେଇଗଲା, ପ୍ଲସ୍ 3 ଏକ୍ସଟା ମାଇନସ୍ 3 ଏକ୍ସ ହେଇଗଲା। ତାହେଲେ 2y is equal 5 minus 3x, y is equal to, ଏପଟେ 2ଟା ଇଣ୍ଟୁ ହେଇଥିଲା, ଆମେ ସେପଟେ ନେଇ ଡିଭାଇଡ଼ କରିବା, ତାମାନେ 5 minus 3x by 2। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 2ରେ ବ୍ୟବହାର କରିବା। ୱାଇର ମାନେ ହେଲା 5 minus 3x by 2। ସମୀକରଣ 2 ହେଲା x minus 3y minus 9 is equal to 0। ଆଚ୍ଛା, ତାପରେ କ'ଣ କଲେ ନା x minus 3y, ୱାଇର ମୂଲ୍ୟ ଆମେ ପାଇଛେ 5 minus 3x, so 3 into 5 minus 3x by 2 minus 9 is equal to 0। ତାପରେ ଏଇ ଯେଉଁ 3ଟାକୁ ଆମେ ମଲ୍ଟିପ୍ଲାଏ କଲେ, 3 5 ଯା 15, 3 minus 3x 9x by 2, minus 9ଟା ସେପଟ ନେଇଗଲେ ହେଲା ପ୍ଲସ୍ 9। ଦେନ୍ 2x କ'ଣ ହେଲା ନା ଏକ୍ସ ତଳେ 1 ଅଛି, 1 ଆଉ 2ର ଏଲସିଏମ୍ ହେଲା 2, ତେଣୁ ଏକ୍ସ ହେଇଯିବ 2x। ଏଇ ଯେଉଁ 15ଟା ହେବ ମାଇନସ୍ 15, ମାଇନସ୍ 9x ହେଇଯିବ ପ୍ଲସ୍ 9x। 9ଟାକୁ କ'ଣ କଲା? 2 ସହିତ ବଜ୍ର ଗୁଣନ କରିଦେଲେ। ତାପରେ 2x ଆଉ 9xକୁ ମିଶାଇ ଦେଲେ, 2x 9x is equal 11x। 11x minus 15ଟା ସେପଟେ ଯାଇକି 9 ଇଣ୍ଟୁ 2 18 ସହିତ ପ୍ଲସ୍ ହେଇଯିବ। ତେଣୁ 18ରେ 15 ମିଶାଇଲେ 33। ଏପଟରେ ଥିଲା 11x is equal 33, x is equal 33 by 11, କଟିଗଲେ 3, so x is equal to 3। ସେଇ ଏକ୍ସର ମୂଲ୍ୟକୁ ଆମେ ଯେଉଁ ୱାଇରେ ପ୍ରକାଶ କରିଥିଲେ, y is equal 5 minus 3x by 2ରେ ଏକ୍ସ ମୂଲ୍ୟ ପୁଟ୍ କରିଦେବା। ତାହେଲେ y is equal to 5 minus 3 into 3, ଏକ୍ସର ମୂଲ୍ୟ ଆମେ 3 ପାଇଛେ, divide by 2, that is equal to 5 minus 3 3 ଯା 9, 3 3 କି 9 ଡିଭାଇଡ଼ ବାଇ 2, 5ରୁ 9 ଗଲେ ମାଇନସ୍ 4। ତାହେଲେ ମାଇନସ୍ 4 ବିଭକ୍ତକ 2 is equal to minus 2, y is equal to minus 2, x is equal to 3 ଆମେ ଆଗରୁ ମିଳିଥିଲା। ତାପରେ ଦେଖିବା ବିଟ୍ 3। ବିଟ୍ 3ର କ୍ୱେଶ୍ଚିନ୍ ହେଉଛି 2x minus 5y plus 8 is equal 0, x minus 4y plus 7 is equal to 0କୁ ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କର। ତେଣୁ ଏହାର ଉତ୍ତର ମାଳାରେ ଆମେ କ'ଣ କରିବା? ଏସବୁ ସମୀକରଣର ନାମକରଣ କରିବା। 2x minus 5y plus 8 is equal 0 ସମୀକରଣକୁ ସମୀକରଣ 1, x minus 4y plus 7 is equal 0 ସମୀକରଣକୁ ଆମେ ସମୀକରଣ 2 ବୋଲି ନେଲେ। ତାପରେ ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କରିବାକୁ ଥିବାରୁ ଆମେ କ'ଣ କଲେ ନା ସମୀକରଣ 1ରୁ ୱାଇକୁ ଏକ୍ସ ରୂପେ ପ୍ରକାଶ କଲେ। ତେଣୁ 5ୱାଇକୁ ଗୋଟେ ପକେଟରେ ରଖିଲେ, 2x ଆଉ 8କୁ ଅନ୍ୟ ପକେଟକୁ ନେଲେ, ତାଙ୍କର ସାଇନ୍ ପରିବର୍ତ୍ତନ ହେଇଗଲା। ଆଚ୍ଛା, ବର୍ତ୍ତମାନ କେବଳ 2x ଆଉ 8କୁ ଗୋଟେ ପଟେ ରଖିଛନ୍ତି, ମାଇନସ୍ 5 ୱାଇକୁ ନେଇକି ପ୍ଲସ୍ 5 ୱାଇ କରିଛନ୍ତି। ତାହେଲେ ଆମର ମିଳିଲା 5y is equal 2x plus 8। Y ସହିତ 5 ମଲ୍ଟିପ୍ଲାଏ ହେଇଛି, ତେଣୁ ୱାଇକୁ ଏପଟେ ଉଠେଇ ନେଇଗଲେ, ସେପଟେ ଡିଭାଇଡ଼ କରିଦେବା। ତାହେଲେ y is equal 2x plus 8 by 5। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 2ରେ ବ୍ୟବହାର କରାଯାଉ। ସମୀକରଣ 2 ହେଉଛି x minus 4y plus 7 is equal 0। ତେଣୁ x minus 4 into y, ୱାଇର ମୂଲ୍ୟ ହେଉଛି 2x plus 8 by 5, 2x plus 8 by 5 ରଖିଲେ, plus 7 is equal 0। X minus 4କୁ କ'ଣ କଲେ? 2x plus 8 ସହିତ ମଲ୍ଟିପ୍ଲାଏ କଲେ, 4କୁ 2x ସହିତ ମଲ୍ଟିପ୍ଲାଏ କଲେ 8x, 4କୁ 8 ସହିତ ଗୁଣିଲେ 32, ତାପରେ 5 ରହିଲା। ଏଇ ଯେଉଁ ପ୍ଲସ୍ 7କୁ ସେପଟେ ନେଇକି ମାଇନସ୍ 7 କରିଦେଲେ। ଏକ୍ସ ତଳେ ଯେଉଁ 1 ଅଛି, 1 ଆଉ 5ର ଲସାଗୁ ନେଇଗଲେ 5, 5 ନେଇଗଲେ ଏକ୍ସଟା ହେଇଯିବ 5x, 8x ଆଉ ପ୍ଲସ୍ 32ର ସାଇନ୍ ଚେଞ୍ଜ ହେଇଯିବ, minus 8x minus 32 by 5 is equal minus 7। Minus 7 ସହିତ ଆମେ ବଜ୍ରଗୁଣନ କରିଦେବା। 5x minus 8x is equal minus 3x, minus 32 minus 32 is equal minus 7 into 5 is equal minus 75। ତେଣୁ ମାଇନସ୍ 75 ପାଖକୁ ଏଇ ଯେଉଁ ମାଇନସ୍ 32 ନେଇଯିବା, ଏପଟେ ରହିଯିବ ମାଇନସ୍ 3x, minus 32 ସେପଟକୁ ଗଲେ ମାଇନସ୍ 35 ପ୍ଲସ୍ 32, କାହିଁକିନା ମାଇନସ୍ 32ଟା ସେପଟେ ତାର ସାଇନ୍ ଚେଞ୍ଜ କରିଦେଲା। ତାହେଲେ ମାଇନସ୍ 35 ପ୍ଲସ୍ 32ର ମୂଲ୍ୟ ହେଲା ମାଇନସ୍ 3। ତାହେଲେ minus 3x is equal minus 3, x is equal minus 3 by minus 3, minus 3 minus 3 cancel ହେଇଗଲେ 1। ତାହେଲେ ଏକ୍ସର ଭ୍ୟାଲୁ ହେଲା 1। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ୱାଇର ଭ୍ୟାଲୁ ପାଇବା। ତ ଆମେ ଜାଣିଛୁ y is equal 2x plus 8 by 5। ତେଣୁ ଏକ୍ସ ଜାଗାରେ 1 ପୁଟ୍ କରିଦେବା। ତାହେଲେ y is equal 2 into 1 plus 8 by 5, 2 into 1 is equal 2 plus 8, ତ 2 plus 8 is equal 10 by 5, 5 10 କାଟିଲେ 2, 5 2 ଯା 10। ତେଣୁ ଆମେ ୱାଇର ମୂଲ୍ୟ 2 ମିଳିଲା। ଏକ୍ସର ମୂଲ୍ୟ ଆମକୁ ମିଳିଥିଲା 1, ବର୍ତ୍ତମାନ ୱାଇର ମୂଲ୍ୟ ଆମକୁ ମିଳିଲା 2। ତାପରେ 4 bit, 11x plus 15y plus 23 is equal 0, 7x minus 2y minus 20 is equal 0। ତେଣୁ ଆକୁ ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କରିବା। ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଏ ଦୁଇ ଜଣଙ୍କର ସମୀକରଣ ନାମକରଣ କରିବା। 11x plus 15y plus 23 is equal ସମୀକରଣ 1 ଦେବା, 7x minus 2y minus 20କୁ ସମୀକରଣ 2 ଦେବା। ପ୍ରତିକଳ୍ପ ପ୍ରଣାଳୀରେ କ'ଣ କରିବା? ସମୀକରଣ 1କୁ 1ରୁ ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା। ତେଣୁ ସମୀକରଣ 1ରେ 15y ଅଛି, ତାକୁ ଗୋଟେ ପାର୍ଶ୍ୱରେ ରଖିଲେ, ଅନ୍ୟ ପାର୍ଶ୍ୱକୁ 11x ଆଉ 23କୁ ନେଇଗଲେ। 11x ଆଉ 23 ପରସ୍ପର ସାଇନ୍ ପରିବର୍ତ୍ତନ କରିବେ। 23 ପ୍ଲସ୍ଟା ମାଇନସ୍ 23 ହେଇଯିବ, 11x ପ୍ଲସ୍ଟା ମାଇନସ୍ 11x ହେଇଯିବ। ତେଣୁ 15y is equal minus 23 minus 11x। ତାହେଲେ ୱାଇ କେତେ ହେଇଯିବ ନା 15 ଏପଟରେ ମଲ୍ଟିପ୍ଲାଏ ହେଇଛି, ସେପଟେ ଯାଇ ଡିଭାଇଡ଼ ହେଇଯିବ, minus 23 minus 11x divide by 15। ଏଇ ୱାଇର ବର୍ତ୍ତମାନ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ 2ରେ ବ୍ୟବହାର କରିବା, ଯାହାକୁ ଆମେ କହୁଛେ ପ୍ରତିକଳ୍ପ କଲେ। ଆକୁ ଆମେ ପ୍ରତିକଳ୍ପ, ଇଂଲିଶରେ ସବଷ୍ଟିଚ୍ୟୁଟ୍ କଲେ। କେଉଁଠି ନା ସମୀକରଣ 2ରେ। ସମୀକରଣ 2 ଅଛି 7x minus 2y minus 20 is equal 0। 2y means y ଜାଗାରେ ଆମେ ପ୍ରତିକଳ୍ପ କରିବା ବା ସବଷ୍ଟିଚ୍ୟୁଟ୍ କରିବା ୱାଇକୁ। ତାହେଲେ ଲେଖିବା 7x minus 2 into 7x minus 2 into ୱାଇର ମୂଲ୍ୟ ହେଉଛି minus 23 minus 11x, minus 23 minus 11x by 15 minus 20 is equal 0। ତାହେଲେ 7x minus 2କୁ କ'ଣ କଲେ? ମାଇନସ୍ 23 ସହିତ ମଲ୍ଟିପ୍ଲାଏ କଲେ ମାଇନସ୍ 24 46, 2କୁ ମାଇନସ୍ 11x ସହିତ ମଲ୍ଟିପ୍ଲାଏ କଲେ ମାଇନସ୍ 22x, ଏଟା ଡିଭାଇଡ଼ ବାଇ 15। ଏ ମାଇନସ୍ 20କୁ ସେପଟକୁ ନେଇଗଲେ ପ୍ଲସ୍ 20। ତାପରେ କ'ଣ କଲେ ନା ୟା ତଳେ 1 ଅଛି, 1 ଆଉ 5ର LCM ନେଇଗଲେ 15। 15 LCM ନେଲା ପରେ 7କୁ 15 ସହିତ ମଲ୍ଟିପ୍ଲାଏ କଲେ 105x। ଏଇ ମାଇନସ୍ ସାଇନ୍ ମାଇନସ୍ 46କୁ ପ୍ଲସ୍ 46 କରିଦେବ, ଏଇ ମାଇନସ୍ ସାଇନ୍ ମାଇନସ୍ 22xକୁ ପ୍ଲସ୍ 22x କରିଦେବ। ଏଇ 15ଟା କ'ଣ କଲେ? 20 ସହିତ ବଜ୍ରଗୁଣନ କରିଦେଲେ। ବଜ୍ରଗୁଣନ କଲା ପରେ 105 ଏକ୍ସରେ 22 ଏକ୍ସ ମିଶାଇଦେବା, ଟୋଟାଲ୍ ହେବ 127 ଏକ୍ସ। 127 ଏକ୍ସ 46। ଏପଟରେ କ'ଣ ଅଛି ନା 20ରେ 15 ଗୁଣ ଦେଲେ 300। ଏ 46କୁ ଆଣିକି 300 ସହିତ ମାଇନସ୍ କରିଦେଲେ। 300 ସହିତ ମାଇନସ୍ କଲେ ଏକ୍ସର ମୂଲ୍ୟ ବାହାରିବ। 300ରୁ 46କୁ ଫେରିଦେଲେ ଆମର 254, 127 ଡିଭାଇଡ଼ କରିଦେବା। ତେଣୁ 254 ବାଇ 127 ଇଜୁକାଲ 2। ଏକ୍ସର ମୂଲ୍ୟ 2 ବାହାରିଲା। ତେଣୁ ୱାଇର ମୂଲ୍ୟ ପାଇବା ପାଇଁ ହେଲେ ଆମେ ଏଠି ୱାଇ ଜାଗାରେ ଏକ୍ସର ମୂଲ୍ୟ 2କୁ ପୁଟ୍ କରିବା। ତେଣୁ ଏକ୍ସର ମୂଲ୍ୟ 2କୁ ପୁଟ୍ କଲେ ଆମର ଆନ୍ସର୍ ମିଳିବ y is equal to minus 23 minus 11x by 15 ହେଉଛି ୱାଇର ମୂଲ୍ୟ। ତ ଏକ୍ସ ତା ଜାଗାରେ 2 ପୁଟ୍ କରିଦେବା। ତାହେଲେ minus 23 minus 11 into 2 by 15, that is equal to minus 23 minus 22 by 15। Minus 23 minus 22 ମିଶିଗଲେ ହେଲେ minus 45 by 15। ତେଣୁ ମାଇନସ୍ 45 15 କାଟିଦେଲେ 15 ତିରିକି 45, y is equal minus 3। X ଆଉ ୱାଇ ଆମକୁ ମିଳିଗଲା। ତାପରେ ଦେଖିବା ବିଟ୍ ବି, ବିଟ୍ 5।
କୋଶ୍ଚିନ୍ ଅଛି a x plus b y minus a plus b is equal 0, b x minus a y minus a minus b is equal 0। ଏଇ ଦୁଇଟା ସମୀକରଣକୁ ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କରିବା। ସମାଧାନ କରିବା ପୂର୍ବରୁ ଏ ଦୁଇଟା ସମୀକରଣକୁ ନାମକରଣ କରିବା। ତେଣୁ a x plus b y minus a plus minus a plus b is equal 0 ସମୀକରଣକୁ କ'ଣ କଲେ ନା a x plus b y minus common ନେଇ ଯାଇକରି ଏ ମାଇନସ୍ ବିକୁ ଗୋଟେ ଧ୍ରୁବ ରାଶି ହିସାବରେ ରଖିଲେ। ତେଣୁ ଏ ମାଇନସ୍ ବି ଗୋଟେ ବ୍ରାକେଟ୍ ଭିତରେ ରଖିଦେଲେ, କାରଣ ଗୋଟିଏ ସିଙ୍ଗିଲ୍ ଫର୍ମ ଟର୍ମକୁ ପଳେଇ ଆସିଲା। ତାପରେ କ'ଣ କଲେ? ତାକୁ ସମୀକରଣ 1 ଦେଲେ। ତେଣୁ ଗୋଟିଏ ପଦରେ ପ୍ରକାଶ କଲେ କାହାକୁ ନା ଏଇ ଯେଉଁ ଆମର ଧ୍ରୁବ ରାଶି ଅଛି ଏ ମାଇନସ୍ ବି ସମୀକରଣ 2ରେ। ତେଣୁ ଆମେ ତାକୁ ଯଦି ବ୍ରାକେଟ୍ ଭିତରେ ରଖିଦେବା, ତାହେଲେ ବ୍ରାକେଟ୍ ବାହାରେ ମାଇନସ୍ ରହିବ। ତେଣୁ ସମୀକରଣ 2 ହେଇଯିବ b x minus a y minus a plus b is equal 0 ସମୀକରଣ 2। ତେଣୁ ପ୍ରତିକଳ୍ପ ପ୍ରଣାଳୀରେ କରିବା ପୂର୍ବରୁ ନାମକରଣ ସରିଲା। ବର୍ତ୍ତମାନ ସମୀକରଣ 1ରୁ ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା। ତେଣୁ ସମୀକରଣ 1ରୁ ଆମେ କ'ଣ ପାଇବା ନା b y is equal to a minus a minus b ସେପଟେ ଗଲେ ପ୍ଲସ୍ ଏ ମାଇନସ୍ ବି, ଏକ୍ସଟା ସେପଟେ ଗଲେ ମାଇନସ୍ ଏକ୍ସ ହେଇଯିବ। ଦେଖ, ଏଠି ରହିଲା a minus b minus a x। Y is equal to beta କ'ଣ କରିଛି? ଗୁଣା ହେଇକି ଅଛି, ସେପଟେ ଯାଇ ଡିଭାଇଡ଼ ହେଇଯିବ, a minus b minus x by b। ବର୍ତ୍ତମାନ ଏଇ ଯେଉଁ ୱାଇର ମୂଲ୍ୟକୁ ଆମେ କ'ଣ କରିବା ନା ସମୀକରଣ 2ରେ ପ୍ରୟୋଗ କରିବା ବା ପ୍ରତିକଳ୍ପ କରିବା, ଯେଉଁଟାକି ଆମେ ପ୍ରତିକଳ୍ପ କହୁଛେ ବା ବ୍ୟବହାର କରୁଛେ ବା ଆମେ ସବଷ୍ଟିଚ୍ୟୁଟ୍ କରିବା। ସବଷ୍ଟିଚ୍ୟୁଟ୍ କଲେ କ'ଣ ମିଳିବ ନା ସମୀକରଣ 2 ହେଉଛି b x minus a y minus within ବ୍ରାକେଟ୍ରେ a plus b is equal 0। ସେଠି ୱାଇର ମୂଲ୍ୟ ପ୍ରତିକଳ୍ପ କରିବା। ତାହେଲେ b x minus a into y ଜାଗାରେ ଲେଖିବା a minus b minus x by b, କାରଣ ୱାଇଟା ଆମେ a minus b minus x by b ସମୀକରଣ 1 ପାଇଥିଲେ। ବର୍ତ୍ତମାନ ଏକୁ କ'ଣ କରିବା? ଏ ଦୁଇ ତିନିଟା ସହିତ ମଲ୍ଟିପ୍ଲାଏ ଲବ ସହିତ ମଲ୍ଟିପ୍ଲାଏ କରିବା। ଏକୁ ଏ ସହିତ ଗୁଣିଲେ ଏ ସ୍କୋୟାର, ଏକୁ ମାଇନସ୍ ବି ସହିତ ଗୁଣିଲେ ମାଇନସ୍ ଏ ବି, ଏକୁ ମାଇନସ୍ ଏକ୍ସ ସହିତ ଗୁଣିଲେ ମାଇନସ୍ ଏ ସ୍କୋୟାର ଏକ୍ସ। ତାପରେ ଯେଉଁ ମାଇନସ୍ ଏ ପ୍ଲସ୍ ବି ଅଛି, ସେପଟୁ ନେଇକି ପ୍ଲସ୍ ଏ ପ୍ଲସ୍ ବି କରିଦେଲେ। ତାପରେ ହେଲା ବି ଏକ୍ସ, ବି ଏକ୍ସ ତଳେ 1 ରଖିକିରି ଲସାଗୁ ନେଇଯାଉ ବି। ତେଣୁ ଆମେ ଯଦି ଏକୁ ଲସାଗୁ ବି ନେଇଯିବା, ତାହେଲେ ବି ସହିତ ବି ଏକ୍ସ ମଲ୍ଟିପ୍ଲାଏ ହେଇକି ବି ସ୍କୋୟାର ଏକ୍ସ ମାଇନସ୍, ଏଇ ଯେଉଁ ମାଇନସ୍ ସାଇନ୍ ଯୋଗୁଁ ଏମାନଙ୍କ ସମସ୍ତଙ୍କ ସାଇନ୍ ପରିବର୍ତ୍ତନ ହେଇଯିବ। ତାହେଲେ ମାଇନସ୍ ଏ ସ୍କୋୟାର ହେଇଯିବ, ପ୍ଲସ୍ ଏ ବି ହେଇଯିବ, ତାପରେ plus a square x by b ହେଇଯିବ। ତା is equal a plus b। ତେଣୁ ବି କ'ଣ କରିବ? ଏ ପ୍ଲସ୍ ବି ସହିତ ବଜ୍ର ଗୁଣନ ହେଇଯିବ। ଏ ପ୍ଲସ୍ ବି ସହିତ ବଜ୍ର ଗୁଣନ ହେଇଗଲେ b into a is equal a b, b into b is equal b square। ଏପଟରେ ରହିଲା b square x minus a square plus a b plus a square x। ଆମେ କ'ଣ କଲେ? ଏକ୍ସକୁ ଗୋଟେ ସାଇଡ଼୍ ରଖିଦେଲେ। ତାମାନେ ଆମେ କ'ଣ କଲେ ନା b square x plus a square x is equal to a b plus b square, a b plus b square। ମାଇନସ୍କୁ ସେପଟ ନେଇଗଲେ plus a square plus a b, ସେଟା minus a b, plus a b minus a b cancel ହେଇଗଲେ b square plus a square ରହିଲା। ତାହେଲେ ଏପଟରେ ଥିଲା x whole into a square plus b square। ଏକ୍ସକୁ ଏପଟେ ରଖିକିରି a square plus b square ନେଇ ସେପଟେ ଡିଭାଇଡ଼ କରିଦେଲେ, ରାଇଟ୍ ସାଇଡ଼୍ ଡିଭାଇଡ଼ କରିଦେଲେ, a square plus b square divide by a square plus b square, a square plus b square କଟିଗଲା ପରେ ଏକ୍ସ is equal 1 ଆସିଲା। ତେଣୁ ଏକ୍ସକୁ ଆମେ କ'ଣ କରିବା ନା ୱାଇର ଭ୍ୟାଲୁ ଯେଉଁ ୱାଇଟାକୁ ସେପାରେଟ୍ କରିଥିଲେ, y is equal to a minus b minus x by b ଆମେ ପାଇଥିଲେ। ବର୍ତ୍ତମାନ ସେଇ ଏକ୍ସର ମୂଲ୍ୟକୁ ଏକ୍ସ ଜାଗାରେ ପୁଟ୍ କରିକିରି ୱାଇର ମୂଲ୍ୟ ପାଇବା। ତାହେଲେ a minus b minus a into 1, so that is equal a minus b minus a, a b minus a cancel ହେଇଗଲା। ଉପରେ ରହିଲା, ଲବରେ ରହିଲା ମାଇନସ୍ ବି, ହରରେ ରହିଲା b, minus b by b is equal minus 1। ତେଣୁ y is equal minus 1। X ଆଉ ୱାଇର ମୂଲ୍ୟ ମିଳିଗଲା। ଆଚ୍ଛା, 6 ବିଟ୍ ଦେଖିବା। 6 ବିଟ୍ରେ କ୍ୱେଶ୍ଚିନ୍ ଅଛି x plus y minus a is equal 0, a x plus b y minus b square 0। ଏ ଦୁଇଟା ସମୀକରଣକୁ ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କରିବା। ସମାଧାନ କରିବା ପୂର୍ବରୁ ସମୀକରଣର ନାମକରଣ କରିବା। X plus y minus a is equal 0 ସମୀକରଣକୁ 1, a x plus b y minus b square is equal 0 ସମୀକରଣକୁ 2 ନେଲେ। ତାପରେ କ'ଣ କରିବା ନା ସମୀକରଣ 1ରୁ ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା। ତେଣୁ ଆମେ ଲେଖିଛେ ସମୀକରଣ 1ରୁ କ'ଣ ମିଳିଲା ନା y is equal to minus ଏଟା ସେପଟୁ ଗଲେ ପ୍ଲସ୍ ଏ ହେଇଯିବ, ପ୍ଲସ୍ ଏକ୍ସଟା ସେପଟକୁ ଗଲେ ମାଇନସ୍ ଏକ୍ସ ହେଇଯିବ। ତେଣୁ y equal to a minus x। ଦ୍ୱିତୀୟ ଷ୍ଟେପ୍, ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ସମୀକରଣ 2 ଆମର କ'ଣ ଅଛି ଦେଖ, a x plus b y minus b square is equal ସମୀକରଣ 2। ଆମେ ସେଠି କ'ଣ କଲେ ନା ୱାଇର ମୂଲ୍ୟକୁ ପୁଟ୍ କଲେ। ୱାଇର ମୂଲ୍ୟ ହେଉଛି ଏ ମାଇନସ୍ ଏକ୍ସ। ତେଣୁ ଏ ଏକ୍ସ ପ୍ଲସ୍ ବି ୱାଇ ଜାଗାରେ ଆମେ ଲେଖିଲେ a x plus b whole into a minus x minus b square is equal 0। ତାହେଲେ ଏ ଏକ୍ସ ପ୍ଲସ୍ ବିକୁ ଏ ସହିତ ଗୁଣିଲେ ଏ ବି, ବିକୁ ଏକ୍ସ ମାଇନସ୍ ଏକ୍ସ ସହିତ ଗୁଣିଲେ minus b x minus b square is equal 0। ତେଣୁ ଏ ଏକ୍ସ ଆଉ ବି ଏକ୍ସ, ଇଏ ହେଉଛି ଏକ୍ସର ସହଗ ଏକ୍ସର ରୂପରେ ଅଛି, ତାକୁ ଗୋଟେ ସାଇଡ଼୍ ରଖିଲେ। ଏ ବି ମାଇନସ୍ ବି ସ୍କୋୟାରକୁ ଧ୍ରୁବ ରାଶି ଭାବିକିରି ସେପଟୁ ନେଇଗଲେ। ମାଇନସ୍ ବି ସ୍କୋୟାରଟା ସେପଟ ଗଲା, ବି ପ୍ଲସ୍ ବି ସ୍କୋୟାର ହେଇଗଲା, ଏ ବିଟା ସେପଟୁ ଯାଇକି ମାଇନସ୍ ଏ ବି ହେଇଗଲା। ସୋ ଏଇ ଯେଉଁ ଏକ୍ସ ମାଇନସ୍ ବି ଏକ୍ସ ଅଛି, ତା ଦେହରୁ କମନ୍ ନେଇଗଲା ଏକ୍ସ, ୱିଦିନ୍ ବ୍ରାକେଟ୍ ଭିତରେ ରହିଲା ଏ ମାଇନସ୍ ବି। ସେପଟେ ସେମିତି ବି ସ୍କୋୟାର ମାଇନସ୍ ଏ ବି ସହିତ ବି କମନ୍ ନେଇଗଲେ, ବ୍ରାକେଟ୍ ଭିତରେ ହେଲା ବି ମାଇନସ୍ ଏ। ଆଚ୍ଛା, ଏଇ ଯେଉଁ ତାହେଲେ ଏକ୍ସ ଆମକୁ କେତେ ମିଳିବ ନା ବି ଆମକୁ ଦେଖ, ଏଠି ଆମକୁ ଏକ୍ସ ମିଳିବ, x is equal to b whole into b minus a divide by a minus b। ତେଣୁ ବି ମାଇନସ୍ ଏ ଅଛି, ତେଣୁ ଆମେ ଯଦି ମାଇନସ୍ କମନ୍ ନେଇଯିବା, ଏଠି ମାଇନସ୍ କମନ୍ ନେଇଛି ଦେଖ, ଏକ୍ସ is equal minus ଯଦି ବି କମନ୍ ନେଇଯିବା, ଉପରେ ରହିଯିବ ଏ ମାଇନସ୍ ବି, ତଳେ ରହିଯିବ a minus b। A minus b, a minus b କଟିଗଲା, ଏଇ ଯେଉଁ ମାଇନସ୍ ବି ରହିଲା ଏକ୍ସର ମୂଲ୍ୟ, x is equal minus b। ଆଚ୍ଛା, y is equal a minus x ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ଏକ୍ସର ମୂଲ୍ୟ ଆମେ ପାଇଲେ ମାଇନସ୍ ବି, ତେଣୁ ଏକ୍ସ ଜାଗାରେ ପୁଟ୍ କଲେ ୱାଇର ମିଳିଯିବ। ତେଣୁ y is equal to a minus x ଜାଗାରେ ମାଇନସ୍ ବି ପୁଟ୍ କରିଦେବା, ମାଇନସ୍ ବି ବ୍ରାକେଟକୁ ଓପେନ୍ କରିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ବି ହେଇଯିବ। ତେଣୁ ୱାଇର ମୂଲ୍ୟ ହେଲା ଏ ପ୍ଲସ୍ ବି, ଏକ୍ସ ମୂଲ୍ୟ ହେଲା ବି। ଆଚ୍ଛା, ତାପରେ ଅଛି ଆମର ଅପସାରଣ ପଦ୍ଧତିରେ ସମୀକରଣକୁ ସମାଧାନ ନେକ୍ସଟ ଭିଡ଼ିଓରେ କରିବା। କୋଶ୍ଚିନ୍ ନମ୍ବର 2ରେ ଆମର ଦେଇଛି, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଅପସାରଣ ପ୍ରଣାଳୀ କ'ଣ? ଆମେ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଯେତେବେଳେ ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓରେ ମୁଁ ତୁମକୁ ଅପସାରଣ ପ୍ରଣାଳୀ କ'ଣ ଏବଂ ଅପସାରଣ ପ୍ରଣାଳୀରେ କେମିତି ସମାଧାନ କରାଯାଏ ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି। ତୁମେ ପ୍ରିଭିୟସ୍ ଭିଡ଼ିଓ ଯାଇ ତାକୁ ଦେଖିପାରିବ। ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1 ଅଛି, x minus y minus 3 is equal 0, 3x minus 2y minus 10 is equal 0। ଏ ଦୁଇଟି ସହସମୀକରଣ ସମାଧାନ କରିବା ପୂର୍ବରୁ ପ୍ରଥମେ କ'ଣ କରିବା? ଆନ୍ସରରେ ଏ ଦୁଇ ଜଣଙ୍କ ନାମକରଣ କରିବା। ପ୍ରଥମ ହେଲା x minus y is equal to 3 minus 3। ଯେଉଁ ଇଏ ହେଉଛି ଅପସାରଣ ପ୍ରଣାଳୀର ଛୋଟିଆ ପରିବର୍ତ୍ତନ। ଧ୍ରୁବ ରାଶି ଗୁଡ଼ାକ କ'ଣ କରାଯାଏ? ସମାନ ଚିହ୍ନର ସେପଟକୁ ନିଆଯାଇଥାଏ ଧ୍ରୁବ ରାଶି କେବଳ ଅପସାରଣ ପ୍ରଣାଳୀରେ। ତେଣୁ x minus y minus 3 is equal 0କୁ ଆମେ କ'ଣ କଲୁ ନା x minus 3 is equal 3, ତାକୁ ସମୀକରଣ 1 ରୂପ ଦେଲେ। 3x minus 2y minus 10 is equal 0କୁ ଆମେ କ'ଣ କଲୁ ନା 3x minus 2y is equal 10 କରି ତାକୁ ସମୀକରଣ 2 ଦେଲେ। ବର୍ତ୍ତମାନ କ'ଣ କରେ ନା ଅପସାରଣ ପ୍ରଣାଳୀରେ କ'ଣ କରାଯାଏ ନା ୱାଇ କିମ୍ବା ଏକ୍ସ ଟର୍ମକୁ ଅପସାରିତ କରାଯାଏ। ଅପସାରିତ କରାଯାଏ, ଅପସାରିତ କରିସାରିଲା ପରେ ଆମକୁ ଏଇ ଯେଉଁ ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ ଅଛି, ଆମକୁ ଏକ ଅଜ୍ଞାତ ବିଶିଷ୍ଟ ସମୀକରଣ ମିଳିଥାଏ। କେମିତି ନା ଅପସାରଣ କରାଯାଏ କେମିତି ନା ଯଦି ଆମେ ଚାହିଁବା ୱାଇ ୱାଇ, ଏଇ ଯେଉଁ ଆମର ଅଜ୍ଞାତ ରାଶି ଅଛି, ୱାଇକୁ ଆମେ ଅପସାରଣ କରିବା ପାଇଁ ଚାହିଁବା, ତାହେଲେ ୱାଇର ସହଗ, ତାମାନେ ଇଏ ପ୍ରଥମ ସମୀକରଣର ୱାଇର ସହଗ ହେଉଛି 1, ଦ୍ୱିତୀୟ ସମୀକରଣର ୱାଇର ସହଗ ହେଉଛି 2। 1 ଆଉ 2ର ଲସାଗୁ ନେବା। 1 ଆଉ 2ର ଲସାଗୁ ହେଉଛି 2। ତେଣୁ ଆମେ କ'ଣ କରିବା ନା ପ୍ରତ୍ୟେକ ୱାଇ ଅଜ୍ଞାତ ରାଶିର ସହଗ 2 କରିବା ପାଇଁ ଚାହିଁବା। ତେଣୁ ସମୀକରଣ 1ରେ ୱାଇର ସହଗ ଅଛି 1, ତାକୁ 2 କରିବା ପାଇଁ ଚାହିଁଲେ 2 ଗୁଣିବା ପାଇଁ ପଡ଼ିବ। ତେଣୁ ଯଦି 2 ଗୁଣନ କରିବା, ତାହେଲେ ପ୍ରତ୍ୟେକ ପଦରେ 2 ଗୁଣିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଲେଖିଲେ ସମୀକରଣ 1 ଗୁଣନ 2।
ସମୀକରଣ 1 ଗୁଣନ 2 is equal to 2କୁ ଏକ୍ସରେ ଗୁଣିଲେ 2x, 2କୁ ୱାଇ ସହିତ ଗୁଣିଲେ -2y, 2କୁ 3 ସହିତ ଗୁଣିଲେ 6। ତେଣୁ ଯେହେତୁ ୱାଇର ସହଗ 2 କରିବା ପାଇଁ ପଡ଼ିବ, କାରଣ ସେମାନଙ୍କର ଲସାଗୁ ହେଉଛି 2। ତେଣୁ ଦେଖିଲା ବେଳକୁ ସମୀକରଣ 2ରେ 2 ୱାଇ ଅଛି, ତେଣୁ ସେଥିରେ ଆଉ କିଛି ଗୁଣିବା ପାଇଁ ପଡ଼ିବନି। କିନ୍ତୁ ସିଷ୍ଟମକୁ ମନେ ରଖିବା ପାଇଁକା ଯାଇକରି ସମୀକରଣ 2 ଗୁଣନ 1 କରିବା ପାଇଁ ପଡ଼ିବ। That is equal 3x minus 2y is equal 10। ତେଣୁ ଆମକୁ ଅପସାରଣ କରିବା ପାଇଁ ପଡ଼ିବ। ଅପସାରଣ କରିବା ପାଇଁକା ହେଲେ ବର୍ତ୍ତମାନ ଦେଖିବା ସମୀକରଣ ଯେଉଁ ନୂତନ ସମୀକରଣ 2, 1ର ପରିବର୍ତ୍ତନ ସମୀକରଣ ଆଉ 2ର ପରିବର୍ତ୍ତନ ସମୀକରଣରେ ଏ ଦୁଇ ଜଣ 2y ଆଉ 2y ସମାନ। ହଁ, ପ୍ରଥମେ ସମୀକରଣ 1ରୁ ସମୀକରଣ 2କୁ ଫେଡ଼ିବା। ଫେଡ଼ିଲେ କ'ଣ କରିବା ନା ସମୀକରଣ 2ର ସାଇନ୍ର ପରିବର୍ତ୍ତନ ହେଇଯିବ। ଏ ଯେଉଁ 3x ଅଛି ମାଇନସ୍ ହେଇଯିବ, -2x plus ହେଇଯିବ, 10ଟା -10 ହେଇଯିବ, ଯେହେତୁ ଆମେ ବିୟୋଗ କରୁଛେ। ତେଣୁ -2y ଆଉ +2y ଏ ଦୁଇ ଜଣ କାଟିଗଲେ, 2x ଆଉ -3x ଆମକୁ -x ମିଳିଲା। 6 ଫେଡ଼ାଣ 10 is equal 4। ତାହେଲେ -x is equal -4, x is equal 4। ବର୍ତ୍ତମାନ ଏକ୍ସର ସମାଧାନ ଆମକୁ 4 ମିଳିଲା। ତେଣୁ ଏକ୍ସର ୱାଇକୁ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କଲେ ଆମକୁ ୱାଇ ମିଳିଯିବ। ତେଣୁ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରାଯାଉ। ଆମର 1 ଥିଲା x minus y is equal to 3। ବର୍ତ୍ତମାନ ଏକ୍ସ ଜାଗାରେ 4 ପୁଟ୍ କରିକି 4 minus y is equal to 3 କଲେ। ତେଣୁ -1କୁ ଏପଟେ ରଖିଲେ, 4କୁ ସେପଟକୁ ନେଇଗଲେ, 3 ଜାଗାରେ ଫେଡ଼ା ହେଲା। ତେଣୁ minus y is equal -1, y is equal 1। ତେଣୁ ବର୍ତ୍ତମାନ x is equal 4, y is equal 1। ଇଏ ହେଲା ଏକ୍ସ ୱାଇର ସମାଧାନ। ତେଣୁ ତାକୁ ଏମିତି ଲେଖାଯାଇଥାଏ, x comma y is equal 4 comma 1। ଆଚ୍ଛା, ବର୍ତ୍ତମାନ ବିଟ୍ ୱାଇକେ ଦେଖ। 3x plus 4y is equal 10, 2x minus 2y is equal 2। ଏ ଦୁଇଟା ସମୀକରଣକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ତେଣୁ ଏ ଦୁଇ ଜଣ ସମୀକରଣକୁ ନାମକରଣ କରିବା। 3x plus 4y is equal 10କୁ ସମୀକରଣ 1, 2x minus 2y is equal 2କୁ ସମୀକରଣ 2 ରୂପେ ନେଲେ। ଆମେ 2 ରୂପେ ନେଲା ପରେ ଆମର ହେଉଛି ଅପସାରଣ ପ୍ରଣାଳୀର ସମାଧାନ। ତେଣୁ ୱାଇ ଅଜ୍ଞାତ ରାଶିକୁ ଆମେ ଅପସାରଣ କରିବା। ୱାଇ ଅଜ୍ଞାତ ରାଶିକୁ ଅପସାରଣ କଲେ କ'ଣ ହେବ ନା ୱାଇ କେମିତି କରାଯିବ ନା ୱାଇ ଏପଟେ ପ୍ରଥମ ସମୀକରଣରେ ୱାଇର ସହଗ ହେଉଛି 4, ଦ୍ୱିତୀୟ ସମୀକରଣରେ ୱାଇର ସହଗ ହେଉଛି 2। ତେଣୁ ପ୍ରଥମେ 4 ଆଉ 2ର ଲସାଗୁ ନିଆଯିବ। 4 ଆଉ 2ର ଲସାଗୁ ହେଉଛି 2। ତେଣୁ ସମୀକରଣ 1 ଆଉ ସମୀକରଣ 2ରେ ୱାଇର ସହଗ 4 କରିବା ପାଇଁ ପଡ଼ିବ। ତେଣୁ ପ୍ରଥମ ସମୀକରଣରେ ୱାଇର ସହଗ 4 ଅଛି, ତେଣୁ ତାରି ପାଇଁକା ଲେଖିବା ସମୀକରଣ 1 ଗୁଣନ 1 ସମାନ 3x plus 4y is equal 10। କିନ୍ତୁ ସମୀକରଣ 2ରେ ୱାଇର ସହଗ ଅଛି 2, ତେଣୁ 4 କରିବା ପାଇଁ ହେଲେ 2 ଗୁଣିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଲେଖିଲେ ସମୀକରଣ 2 ଗୁଣନ 2। ସମୀକରଣ 2ରେ ଯେତେ ପଦ ଅଛନ୍ତି ସମସ୍ତଙ୍କ ସହିତ 2 ଗୁଣିବା ପାଇଁ ପଡ଼ିବ। ତେଣୁ 2x ସହିତ 2 ଗୁଣିଲେ 4x, minus 2y ସହିତ 2 ଗୁଣିଲେ -4y, 2 ସହିତ 2 ଗୁଣିଲେ 4। ତେଣୁ 3x plus 4y is equal 10, 4x minus 4y is equal 4। ତେଣୁ ଏ ଦୁଇଟା ସମୀକରଣକୁ ଯଦି ଆମେ ପ୍ଲସ୍ କରିବା ତାହେଲେ 4y ୱାଇଟା ଅପସାରଣ ହେଇଯିବ। ୱାଇଟା ଅପସାରଣ ହେଇଗଲା ପରେ ଏକ ଅଜ୍ଞାତ ବିଶିଷ୍ଟ ସମୀକରଣରେ ପରିଣତ ହେଇଗଲା। କାରଣ 3xକୁ 4x ସହିତ ମିଶାଇଲେ 7x, 10କୁ 4 ସହିତ ମିଶାଇଲେ 14। ତେଣୁ 7x is equal 14, x is equal 14 by 7। 14 by 7 is equal 7 ଦୁଣେ 14, ଏକ୍ସର ମୂଲ୍ୟ ହେଲା 2। ତେଣୁ ଏକ୍ସର ମୂଲ୍ୟ 2କୁ ଆମେ କ'ଣ କରିବା, ସମୀକରଣ 1ରେ ପ୍ରୟୋଗ କରିବା। ଦେଖ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରାଯାଉ। ତାହେଲେ କ'ଣ କରିବା ନା 3 into 2 plus 4 y equal 10। ଆମର ସମୀକରଣ 1 ଥିଲା 3x plus 4y is equal to 10। ବର୍ତ୍ତମାନ ଏକ୍ସର ମୂଲ୍ୟ ଯେଉଁ 2 ମିଳିଲା, ଆମେ ଏକ୍ସ ଜାଗାରେ ପୁଟ୍ କରିଦେବା। ତାହେଲେ 3 ଗୁଣନ 2 ଯୁକ୍ତ 4 y is equal 10, 3 ଦୁଣେ 6 ଯୁକ୍ତ 4 y is equal 10। 6କୁ ସେପଟୁ ନେଇଯିବା, 4 y is equal 10 minus 6 is equal 4, 4 y is equal 4, y is equal 4 by 4 କଟିଗଲା ପରେ ରହିଲା 1। ତାହେଲେ ୱାଇର ମୂଲ୍ୟ ରହିଲା 1। ତାପରେ ଆସିବ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି 3x minus 5y minus 4 is equal 0, 9x is equal to 2y minus 1।
ଆଚ୍ଛା, ବର୍ତ୍ତମାନ ଏମାନଙ୍କର ସମୀକରଣ ନାମକରଣ କରିବା। ଧ୍ରୁବ ରାଶିକୁ ସେପଟୁ ନେଇଗଲେ ଆମକୁ ଅପସାରଣ ପ୍ରସାରଣ ସୁବିଧା ହେଇଥାଏ। ତେଣୁ ଧ୍ରୁବ ରାଶି ହେଲା -4, ସେପଟୁ ନେଲେ +4, 3x minus 5y is equal 4, ଏକୁ ସମୀକରଣ 1। ଏଇ ଯେଉଁ 9x is equal 2y minus 1 ଅଛି, -1 ଧ୍ରୁବ ରାଶିକୁ ସେଇପଟେ ରଖିବା, 2ଟାକୁ ଏପଟକୁ ଆଣି ମାଇନସ୍ କରିଦେବା। ତ 9x minus 2y is equal -1, ସମୀକରଣ 2। ସମୀକରଣ 2ରେ ଆମେ ଚାହିଁଛୁ କ'ଣ ନା ବର୍ତ୍ତମାନ ଏକ୍ସକୁ ଅପସାରଣ କରାଯାଇଛି। ଏକ୍ସକୁ ଅପସାରଣ କରାଗଲେ କ'ଣ ହେଇଛି ନା ଏକ୍ସର ସହଗ ସମୀକରଣ 1ରେ ହେଉଛି 3, ସମୀକରଣ 2ରେ ହେଉଛି 9। ତେଣୁ 3 ଆଉ 9ର ଲସାଗୁ ହେଲା 9। ତେଣୁ ଆମେ ଚାହୁଁଛେ ସମୀକରଣ 1ରେ ଏକ୍ସର ସହଗ 9 କରିବା, ସମୀକରଣ 2ରେ ଏକ୍ସର ସହଗ 9 କରିବା। ତେଣୁ ଯଦି ଆମେ ସମୀକରଣ 1ରେ ଏକ୍ସର ସହଗ 9 କରିବା, ତାହେଲେ 3 ଗୁଣିବା ପାଇଁ ପଡ଼ିବ, କାରଣ 3 ଅଛି, 3 ତିରିକି 9। ସେଇଥିପାଇଁ ଏଠି ଲେଖିଲେ ସମୀକରଣ 1 ଗୁଣନ 3। ତେଣୁ ସମୀକରଣ 1ରେ 3 ଗୁଣିବା ମାନେ ପ୍ରତ୍ୟେକ ପଦରେ 3 ଗୁଣିବା। 3କୁ 3 ଏକ୍ସ ସହିତ ଗୁଣିଲେ 9x, 3କୁ -5y ସହିତ ଗୁଣିଲେ 15y, -15y। ତାପରେ 3କୁ 4 ସହିତ ଗୁଣିଲେ 12। ସମୀକରଣ 2ରେ 9କୁ ଏକ୍ସର ସହଗ 9 ଅଛି, ତେଣୁ ତା ଦେହରେ 1 ଗୁଣିବା। ତେଣୁ ସମୀକରଣ 2 ଗୁଣନ 1 ସମାନ 9x, 9କୁ 1 ସହିତ ଗୁଣିଲେ 9x, 9କୁ 2y ସହିତ ଗୁଣିଲେ -2y, 9କୁ -1 ସହିତ ଗୁଣିଲେ -1। ତେଣୁ ବର୍ତ୍ତମାନ କ'ଣ କରିବା ନା ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ ଯାଇକରି ଅପସାରିତ ହେଇପାରିବ, କାରଣ ଦୁଇ ଜଣଙ୍କର ସମାନ ଚିହ୍ନ ରହିଛି, ୟାର ମାଇନସ୍ ରହିଛି, ୟାର ମାଇନସ୍ ରହିଛି। ତେଣୁ ଯଦି ଫେଡ଼ିଦେବା ସମୀକରଣ 3ରୁ ସମୀକରଣ 2କୁ, ତାହେଲେ କ'ଣ ହେବ ନା 9x 9x minus sign ରହିଯିବେ, କଟିଯିବେ। ଏଇ ଯେଉଁ -2yଟା +2 ହେଇଯିବ, -15y ସହିତ +2y plus କରିଦେଲେ -13y, କାହିଁକିନା 15 2 ଗଲେ 13। ତେଣୁ ଏଠି 12 ଅଛି, ଏଠି +1 ଅଛି, କାହିଁକିନା ମାଇନସ୍ ସାଇନ୍ଟା ପରିବର୍ତ୍ତନ +1 ହେଇଛି 13। ତାହେଲେ ୱାଇ is equal 13 Bai -13, କଟିଗଲେ y is equal -1। ତାହେଲେ ୱାଇର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରିବା ପାଇଁ ପଡ଼ିବ। ସମୀକରଣ ଏ ହେଉଛି 3x minus 5 is equal 4। ତେଣୁ ଏକ୍ସ ଜାଗାରେ ଆମେ, ୱାଇ ଜାଗାରେ ଆମେ କ'ଣ କରିବା? -1କୁ ପୁଟ୍ କରିଦେବା। ତାହେଲେ ଲେଖିବା କେମିତି ନା 3x minus 5 into within ବ୍ରାକେଟ୍ରେ -1 is equal 4, minus minus plus, 3x plus 5 is equal 4। ଫାଇଭଟାକୁ ସେପଟୁ ନେଇଯିବା। ତେଣୁ 4 minus 5 is equal -1। ଏକ୍ସକୁ ନେଇ ଡିଭାଇଡ଼ କରିଦେଲେ, 3କୁ ନେଇ ଡିଭାଇଡ଼ କରିଦେଲେ x is equal -1 by 3। X ଆଉ ୱାଇର ମୂଲ୍ୟ ଆମକୁ ମିଳିଗଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ସମୀକରଣ ଏ ଆମର ବିଟି 4 ଦେଖ। କୋଶ୍ଚିନ୍ ଅଛି 0.4x ଦଶମିକ ସଂଖ୍ୟା ମାଇନସ୍ 1.5y, ଏ ବି ଗୋଟେ ଦଶମିକ ସଂଖ୍ୟା। ତାପରେ ଦେଇଛି 6.5, ଏ ସବୁ ଗୁଡ଼ାକ ଦଶମିକ ରହିଛି। ତାପରେ ଦେଇଛି 0.3x plus 0.2y is equal 0.9। ତେଣୁ ବର୍ତ୍ତମାନ କ'ଣ କରିବା ନା ଇଏ ତ ଅପସାରଣ ପଦ୍ଧତିରେ ଆମକୁ ସମାଧାନ କରିବା ପାଇଁ ପଡ଼ିବ। ତେଣୁ ସମୀକରଣକୁ ସଜେଇବା। ସମୀକରଣ ସଜେଇବା କେମିତି ନା ଏଇ ଯେଉଁ ସମୀକରଣରେ 0.4 ଅଛି, ଦଶମିକ ତିନିଟା ପଦ ଦଶମିକରେ ଅଛନ୍ତି, ତେଣୁ ସବୁଥିରେ 10 ଗୁଣିଦେବା। 10 ଗୁଣିଦେଲେ କ'ଣ ହେବ ନା 0.4 ଏକ୍ସଟା 4x ହେଇଯିବ, 1.5ଟା 15 ହେଇଯିବ, 6.5ଟା 65 ହେଇଯିବ। ତେଣୁ ଆମେ କ'ଣ ପାଇବା ନା 4x minus 15y is equal 65। ସମୀକରଣ 1 ନେବ। ତାହେଲେ 0.3x plus 0.2y is equal 0.9ରେ ଆମେ 10 ଗୁଣ ଦେବା। 10 ଗୁଣ ଦେଲେ ଆମକୁ କ'ଣ ମିଳିବ ନା 3x plus 2y is equal 9 ସମୀକରଣ 2 ହିସାବରେ ମିଳିବ। ତାହେଲେ ସମୀକରଣ 2 କ'ଣ ହେଲା ନା 3x plus 2y is equal to 9 ଆମର ସମୀକରଣ 2। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ସମୀକରଣ 1 ଆଉ ସମୀକରଣ 2କୁ ଲକ୍ଷ୍ୟ କରିକି ତାକୁ ଅପସାରିତ କରିବା। ତେଣୁ ଅପସାରଣ ପ୍ରଣାଳୀରେ ଗୋଟିଏ ଅଜ୍ଞାତ ରାଶିକୁ ଆମକୁ ଅପସାରିତ କରିବା ପାଇଁ ପଡ଼ିଥାଏ। ତେଣୁ ଏଇଠି ଏଇ ଯେଉଁ ପୁରା କୋଶ୍ଚିନ୍ରେ ଆମର ୱାଇକୁ ଅପସାରଣ କରିବା ପାଇଁ ଅପସାରଣ କରାଯାଇଛି। କେମିତି କରାଯାଇଛି ନା ୱାଇର ସହଗ ପ୍ରଥମ ସମୀକରଣରେ 15, ଦ୍ୱିତୀୟ ସମୀକରଣରେ 2। ତେଣୁ 15 ଆଉ 2ର ଲସାଗୁ ହେଉଛି 30। ତେଣୁ ପ୍ରଥମ ସମୀକରଣ ଓ ଦ୍ୱିତୀୟ ସମୀକରଣରେ ୱାଇର ସହଗ 30 କରିବା ପାଇଁକା ପଡ଼ିବ, ଯେହେତୁ ସେମାନଙ୍କର ଲସାଗୁ 30। ତେଣୁ 30 କରିବା ପାଇଁ ହେଲେ କ'ଣ କରାଯାଇଛି ନା ସମୀକରଣ 1ରେ 2 ଗୁଣା ଯାଇଛି। 2 ଗୁଣିଲେ 15 ଦୁଣେ 30 ହେଇଯିବ।
ତେଣୁ ପ୍ରତ୍ୟେକ ଟର୍ମରେ 2 ଗୁଣିବା ପାଇଁ ପଡ଼ିବ। ତାହେଲେ 4 ଏକ୍ସ ସହିତ 2 ଗୁଣିଲେ 8x, minus 15 Y ସହିତ 2 ଗୁଣିଲେ ମାଇନସ୍ 30 ୱାଇ, 65 ସହିତ 2 ଗୁଣିଲେ 130। ଦ୍ୱିତୀୟ ସମୀକରଣରେ ୱାଇର ସହଗ ହେଉଛି 2, ତାକୁ ଆମେ 30 କରିବା ପାଇଁ ପଡ଼ିବ। ତେଣୁ ସମୀକରଣ 2ରେ ଆମେ 15 ଗୁଣିଲେ 30 ହେଇଯିବ। ତେଣୁ ସେଇଥିପାଇଁ ଲେଖିଲେ ସମୀକରଣ 2 ଗୁଣନ 15। ତେଣୁ 15କୁ ପ୍ରତ୍ୟେକ ପଦରେ ଗୁଣିବା ପାଇଁ ପଡ଼ିବ। 15କୁ 3ରେ ଗୁଣିଲେ 45 ଏକ୍ସ, 15କୁ 2ରେ ଗୁଣିଲେ 30 ୱାଇ, 15କୁ 9ରେ ଗୁଣିଲେ 15 9 135। ତେଣୁ ମାଇନସ୍ 30 ଏକ୍ସ ଆଉ ପ୍ଲସ୍ 30 ୱାଇ, ମାଇନସ୍ 30 ୱାଇ ପ୍ଲସ୍ 30 ୱାଇ, ଯଦି ଏ ଦୁଇଟା ସମୀକରଣକୁ ଆମେ ପ୍ଲସ୍ କରିଦେବା, ତାହେଲେ କ'ଣ କରିବା ନା ଏଇ ଦୁଇ ଜଣ କଟିଯିବେ। କଟିଲା ପରେ 0 ଆସିଲା। 8କୁ 45 ସହିତ ମିଶାଇଲେ 53 ଏକ୍ସ, 130କୁ 135 ସହିତ ମିଶାଇଲେ 265। ତାହେଲେ ଏକ୍ସର ମୂଲ୍ୟ ହେଉଛି 53ଟାକୁ ସେପଟେ ହରିବା, 265 ବାଇ 53। ତେଣୁ 53 ପଞ୍ଚା ହେଉଛି 265। ତେଣୁ ଏକ୍ସର ମୂଲ୍ୟ ଆମକୁ 5 ମିଳିଲା। ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରାଯାଉ। ଆକ୍ଚୁଆଲି ସମୀକରଣ 1 ହେଉଛି କେତେ ନା 4x minus 15y is equal to 65। ଏଠି କ'ଣ କରିବା? ଏକ୍ସର ମୂଲ୍ୟ 5କୁ ସେଠି ପୁଟ୍ କରିବା। ତାହେଲେ କ'ଣ କରିବା ନା 4 ଇଣ୍ଟୁ 5 ମାଇନସ୍ 15 ୱାଇ is equal 65। 4କୁ 5 ସହିତ ଗୁଣିଲେ 20, 20 ମାଇନସ୍ 15 ୱାଇ is equal 65। ତେଣୁ 15 ମାଇନସ୍ 15 ୱାଇକି ଏପଟେ ରଖିଲେ, 20କୁ ନେଇ ସେପଟେ ଫେଡ଼ିଦେଲେ। ତେଣୁ 65ରୁ ଆମେ 20 ଫେଡ଼ିଲେ, 65ରୁ 20 ଫେଡ଼ିଲେ 45। ତେଣୁ ମାଇନସ୍ 15 is equal to 45, minus 15 is equal to 45, 45। ତେଣୁ ୱାଇ is equal 45 by minus 15, 15 ତିରିକି 45, ୱାଇର ମୂଲ୍ୟ ମିଳିଲା ମାଇନସ୍ 3। ତାପରେ ଆସିଲା ଭି ବିଟ୍ ନମ୍ବର 5। ଆମର କୋଶ୍ଚିନ୍ ଅଛି root 2x plus root 3y is equal 0। ତାପରେ ଅଛି root 5x plus root 2y is equal 0। ଆକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ତେଣୁ ସମୀକରଣଙ୍କର ନେମିଂ କରିବା। ରୁଟ୍ ଟୁ ସମୀକରଣ ଯେତେବେଳେ ଉତ୍ତର ଆରମ୍ଭ କରିବା, ସେତେବେଳେ ତାଙ୍କର ସମୀକରଣ ନାମକରଣ କରିବା। Root 2x plus root 3y is equal 0 ସମୀକରଣ 1 ନେଲେ, root 5x plus root 2y is equal 0 ସମୀକରଣ 2 ନେଲେ। ଯଦି ଆମେ ୱାଇକୁ ଅପସାରଣ କରିବା ପାଇଁ ଚାହିଁବା, ତାହେଲେ ରୁଟ୍ 3 ଆଉ ରୁଟ୍ 2, ଏ ୱାଇର ସହଗ ହେଉଛି ରୁଟ୍ 3, ଦ୍ୱିତୀୟ ସମୀକରଣ ୱାଇର ସହଗ ହେଉଛି ରୁଟ୍ 2। ରୁଟ୍ 3 ଆଉ ରୁଟ୍ 2ର କ'ଣ କରିବା? ଲସାଗୁ ନେବା। ରୁଟ୍ 3 ଆଉ ରୁଟ୍ 2 ପରସ୍ପର ମୌଳିକ ସଂଖ୍ୟା ହେଇଥିବାରୁ ସେମାନଙ୍କର ଗୁଣଫଳ ହିଁ ସେମାନଙ୍କର ଲସାଗୁ ହେବ। ତାମାନେ ରୁଟ୍ 3କୁ ରୁଟ୍ 2 ସହିତ ଗୁଣିଲେ ରୁଟ୍ 6। ତେଣୁ ରୁଟ୍ 3 ଆଉ ରୁଟ୍ 2ର ଲସାଗୁ ହେଲା ରୁଟ୍ 6। ତେଣୁ ଆମେ କ'ଣ କରିବା ନା ପ୍ରଥମ ସମୀକରଣରେ ୱାଇର ସହଗ ରୁଟ୍ 6 କରିବା ପାଇଁ ପଡ଼ିବ, ଦ୍ୱିତୀୟ ସମୀକରଣରେ ୱାଇର ସହଗ ରୁଟ୍ 6 କରିବା ପାଇଁ ପଡ଼ିବ। ତେଣୁ ଯେହେତୁ ପ୍ରଥମ ସମୀକରଣରେ ୱାଇର ସହଗ ରୁଟ୍ 3 ଅଛି, ତାକୁ ରୁଟ୍ 6 କରିବା ପାଇଁ ରୁଟ୍ 2 ଗୁଣିବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁ ଲେଖା ହେଇଛି ସମୀକରଣ 1 ଗୁଣନ ରୁଟ୍ 2। ସମୀକରଣ 1 ଯଦି ଆମେ ରୁଟ୍ 2 ଗୁଣିବା, ତାହେଲେ ରୁଟ୍ 2 ସହିତ ବି ଗୁଣିବା ପାଇଁ ପଡ଼ିବ। ତେଣୁ ରୁଟ୍ 2କୁ ରୁଟ୍ 2 ସହିତ ଗୁଣିଲେ 2 ଏକ୍ସ, ରୁଟ୍ 2କୁ ରୁଟ୍ 3 ସହିତ ଗୁଣିଲେ root 6 y is equal 0। ତାପରେ ସମୀକରଣ 2ରେ କ'ଣ କରିବା? ରୁଟ୍ 3 ଗୁଣିବା ପାଇଁ ପଡ଼ିବ, କାହିଁକିନା ରୁଟ୍ 3 ଆମକୁ ୱାଇର ସହଗ ରୁଟ୍ 6 କରିବାର ଅଛି। ତେଣୁ ସମୀକରଣ 2ରେ ରୁଟ୍ 3 ଗୁଣିବା ମାନେ ପ୍ରତ୍ୟେକ ପଦରେ ରୁଟ୍ 3 ଗୁଣିବା ପାଇଁ ପଡ଼ିବ। ରୁଟ୍ 3କୁ ରୁଟ୍ 15 ସହିତ ଗୁଣିଲେ, 5 ସହିତ ଗୁଣିଲେ ରୁଟ୍ 15 ଏକ୍ସ, ରୁଟ୍ 3କୁ ରୁଟ୍ 2 ସହିତ ଗୁଣିଲେ ରୁଟ୍ 6 ଏକ୍ସ। ତେଣୁ ପ୍ରଥମ ସମୀକରଣଟା ହେଲା root 3 x, root 6 y, ଇଏ ବି ରୁଟ୍ 6 ୱାଇ। ତେଣୁ ଉଭୟକୁ ଯଦି ଆମେ ଫେଡ଼ିଦେବା, ତାହେଲେ root 6 y minus root 6 y cancel ହେଇଯିବେ। କିନ୍ତୁ 2 ଏକ୍ସ ଯେଉଁ ରୁଟ୍ 15 ଏକ୍ସ ଅଛି, ଏକ୍ସ କମନ୍ ନେଇଗଲେ 2 ମାଇନସ୍ 15 root 2 0 ହେଇଯିବ। ତାପରେ ଏକ୍ସରେ ରୁଟ୍ 3 ଏକ୍ସ, ହଁ, 15, ଏଇଟା ବି ରୁଟ୍ 15। ଆଚ୍ଛା, ତାହେଲେ x is equal 0 by 2 minus root 15, so x is equal 0। ତେଣୁ ଏକ୍ସର ଭ୍ୟାଲୁ 0କୁ ଆମେ ଯଦି ସମୀକରଣ 1ରେ ପୁଟ୍ କରିବା, ତାହେଲେ କ'ଣ ହେଇଯିବ ନା root 2 x plus root 3 y is equal ସମୀକରଣ 1। ତେଣୁ ଏକ୍ସ ଜାଗାରେ 0 ପୁଟ୍ କରିବା, ତାହେଲେ root 2 into 0 plus root 3 y is equal 0, root 2 into 0 is equal 0 plus root 3 y is equal 0। Root 3 y is equal 0 ହେଲେ ୱାଇର ମୂଲ୍ୟ ହେଲା 0 by root 3, that is equal 0। ତେଣୁ ୱାଇର ମୂଲ୍ୟ ହେଲା 0, ଏକ୍ସର ମୂଲ୍ୟ ବି 0। ଓକେ, ତାପରେ ଆସିଲା 6 ବିଟ୍। 6 ବିଟ୍ରେ ଅଛି x plus b y is equal 0, x plus y minus c is equal 0।
ତେଣୁ x plus b y equal 0କୁ ଆମେ କ'ଣ କରିବା ନା ନାମକରଣ କରିବା, ସମୀକରଣ 1 ବୋଲି ନେବା। ତାପରେ x plus y minus c equal 0କୁ ସମୀକରଣ 2 ରୂପରେ ନେଲେ। ତେଣୁ ଆମେ କ'ଣ କଲେ ନା ଧ୍ରୁବ ରାଶିକୁ ସେପଟକୁ ନେଇ ଯାଇ ପ୍ଲସ୍ ସି କଲେ। ତାପରେ ବର୍ତ୍ତମାନ କ'ଣ କରିବା ନା ୱାଇ ଟର୍ମକୁ ଆମେ କ'ଣ କରିବା, ଅପସାରଣ କରିବା ପାଇଁ ପଡ଼ିବ, ଯେହେତୁ ଅପସାରଣ ମେଥଡ଼। ତେଣୁ ଆମେ କ'ଣ କଲେ ନା ସମୀକରଣ 1ରେ ୱାଇର ସହଗ ବି ଅଛି, ସମୀକରଣ 2ରେ ୱାଇର ସହଗ 1 ଅଛି। ବି ଆଉ 1ର ଲସାଗୁ ହେଲା ବି। ତେଣୁ ପ୍ରତ୍ୟେକ ସମୀକରଣରେ ୱାଇର ସହଗ ବି କରିବା ପାଇଁ ପଡ଼ିବ। ତେଣୁ ପ୍ରଥମ ସମୀକରଣରେ ୱାଇର ସହଗ ବି ଅଛି ବୋଲି ଆମେ ଏଇଠି ଲେଖିଲେ ସମୀକରଣ 1ରେ 1 ଗୁଣିଲେ। ତେଣୁ x plus b y equal 0 ରହିଲା, କିନ୍ତୁ ସମୀକରଣ 2ରେ ୱାଇର ସହଗ 1 ଅଛି। ତେଣୁ ୱାଇର ସହଗ ବି କରିବା ପାଇଁ ହେଲେ ସମୀକରଣ 2ରେ ବି ଗୁଣିବା ପାଇଁ ପଡ଼ିବ। ତେଣୁ ଆମେ ଏଠି ଲେଖିଲେ ସମୀକରଣ 2 ଗୁଣନ ବି। ସମୀକରଣ 2ରେ ବି ଗୁଣିଲେ ଏକ୍ସଟା ହେଇଯିବ ବି ଏକ୍ସ, ୱାଇଟା ହେଇଯିବ ବି ୱାଇ, ସିଟା ହେଇଯିବ ବି ସି। ସେୟା ହିଁ ହେଲା b x plus b y equal b c। ଏଇ ଯେଉଁ ନୂତନ ସମୀକରଣ ଆମକୁ ମିଳିଲା, ସମୀକରଣ ତାର ସେ ସମୀକରଣ ଦୁଇ ଜଣଙ୍କୁ ବିୟୋଗ କଲେ b y minus b y cancel ହେଇଯିବ। ଆମର ରହିବ କେତେ ନା ଏକ୍ସ ମାଇନସ୍ ବି ଏକ୍ସ। ତେଣୁ ଏ ଦୁଇ ଜଣ ଭିତରୁ କମନ୍ ଏକ୍ସ ନେଇଗଲେ ମିଳିବ ୱିଦିନ୍ ବ୍ରାକେଟ୍ ରହିବ ଏ ମାଇନସ୍ ବି। ଏଠି ତ ମାଇନସ୍ ବି ସିକୁ ବି ସି ଅଛି, ତାହେଲେ x is equal minus b c by a minus b। ଯଦି ଆମେ ମାଇନସ୍ ସାଇନ୍କୁ ପରିବର୍ତ୍ତନ କରିବାକୁ ଉଠେଇଦେବା, ତାହେଲେ ଏ ମାଇନସ୍ ବିଟା ମାଇନସ୍, ଆଚ୍ଛା, ଠିକ୍ ଅଛି, ଆମର ଏକ୍ସ ହେଲା minus b c by a minus। ତାକୁ ଆମେ ପ୍ରୟୋଗ କରିବା। ଆମେ ଯଦି ସେଠି ପ୍ରୟୋଗ, ହଁ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କଲେ, ସମୀକରଣ 1 ହେଉଛି 3 x plus 4 y equal 10। ତାହେଲେ 3 into 2 plus 4 y equal 10, ତାହେଲେ ଏକ୍ସ ମୂଲ୍ୟ 2। କ'ଣ କୁଆଡ଼େ ପହଞ୍ଚିଲା ଭି I, ଏଇଟା କେତେ ପୃଷ୍ଠା? 6, 7, ହଁ। ତାହେଲେ ଏକ୍ସର ମୂଲ୍ୟ ଆମକୁ କ'ଣ ମିଳିଲେ? ହଁ, ତାପରେ ସେ ପୁନଃ କ'ଣ କରାଯାଇଛି? ସମୀକରଣ 1 ଯେଉଁଟା ଅଛି ସେଠି କ'ଣ କରୁଛି? ଏକ୍ସକୁ ଅପସାରଣ କରାଯାଇଛି। ଏଠି ଦେଖ, ଏକ୍ସକୁ ଅପସାରଣ କଲେ କ'ଣ କରାଯାଇଛି ନା ଏର ସହଗ ଏଇଠି ଏ, ଏର ସହଗ ହେଉଛି 1। ତେଣୁ ଏ ଆଉ 1 ଲସାଗୁ ହେଲା ଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସର ସହଗ ଏ କରିବା ପାଇଁ ପଡ଼ିବ। ସମୀକରଣ 1ରେ ଏକ୍ସର ସହଗ ଏ ଅଛି, କିନ୍ତୁ ସମୀକରଣ 2ରେ ଏକ୍ସର ସହଗ ଏ ନଥିବାରୁ ସମୀକରଣ 2ରେ ଏ ଗୁଣିବା। ଏଠି ସେ କରାଯାଇଛି ଦେଖ, ସମୀକରଣ 1 ଗୁଣନ 1 ସମାନ a x plus b y equal 0। ସମୀକରଣ 2ରେ କ'ଣ କଲେ? 1 ଗୁଣିଲେ ସେ ହେଇଯିବ a x plus a y equal a c। ତେଣୁ a x x x plus minus cancel ହେଇଯିବ। ଏ ଯେଉଁ ବି ୱାଇ ଆଉ ମାଇନସ୍ ବି ୱାଇ ଯେ ତାର ୱାଇ କମନ୍ ନେଇଗଲେ ବି ମାଇନସ୍ ଏ, ତ ଏଠି ହେଲା ମାଇନସ୍ ଏ ସି। ସୋ ୱାଇ ଯଦି ଆମେ ଏଇଠି କରିବା, ବି ମାଇନସ୍ ଏ ସି ଗୁଡ଼ା ଡିଭାଇଡ଼ ହେଇଯିବ। ଏଇ ଯେଉଁ ମାଇନସ୍ ଏ ସିଟା ବି ମାଇନସ୍ ଏକୁ ଏ ମାଇନସ୍ ବି କରିଦେବ। ତେଣୁ y is equal to a c by a minus b। ତେଣୁ ଅପସାରଣ ପଦ୍ଧତିରେ କ୍ୱେଶ୍ଚିନ୍ ନମ୍ବର 2ଟା ଆମେ ସମ୍ପୂର୍ଣ୍ଣ ସମାଧାନ କରିଦେଲେ। ଓକେ।